ମାନେ ଭିତରକୁ ମାନେ ରତ୍ନଭଣ୍ଡାର?
ନା,
ନାଇଁ, ଅବଭିୟସଲି ଆମକୁ
ପୁରା ଡିଟେଲ୍ସ କୁହନ୍ତୁ, କେତେ ମନ ଭିତରେ ଆଧ୍ୟାତ୍ମିକତା ଭାବନା ରହିଛି ଏବଂ କଣ ମାନବ
କଣ କୁହାଯାଇଛି ଆପଣଙ୍କୁ? କଣ କୁହାଯାଇଛି କୁହନ୍ତୁ।
ନିର୍ଦ୍ଦିଷ୍ଟ ଭାବେ କଣ କୁହାଯାଇଛି?
ନିଏ
ଦେଖନ୍ତୁ, ଆମକୁ ମନ୍ଦିର ଭିତରେ ଆମେ ଉପସ୍ଥିତ ରହିବୁ। ରତ୍ନଭଣ୍ଡାର ପାଖାପାଖି ନିର୍ଦ୍ଦିଷ୍ଟ ଜାଗା ନିରୂପଣ କରାଯାଇଛି। ଆମ ସାଙ୍ଗରେ ଡାକ୍ତରମାନେ ମଧ୍ୟ ରହିବେ। ଆଉ ଯଦି ଆବଶ୍ୟକ ପଡ଼େ ସେମାନେ ଆମକୁ ଭିତରକୁ ଡାକିବେ। ଆଉ ବଡ଼ କଥା ହେଲା, ଆମେ ରହିବା ଦ୍ୱାରା ଯେଉଁ ଯେଉଁ ବଡ଼ ବଡ଼ ଲୋକମାନେ ସବୁ ଭିତରେ ଯେଉଁ ଦାୟିତ୍ୱ ନେଇଛନ୍ତି ସେମାନେ, ସେ ଭିତରେ ଯଦି ସମ୍ଭାବ୍ୟ ସାପ ଥିବ ତାଙ୍କର କାମରେ ବାଧା ଆସିପାରେ। ତେଣୁ ସେଇ ଯେଉଁ ଶାରୀରିକ ସରି ମାନସିକ ଯେଉଁ ଦୁଶ୍ଚିନ୍ତାଟା ରହୁଛି ତାକୁ ଦୂର କରିବାକୁ ଆମକୁ ଡକାଯାଇଛି। ଆମେ ରହିବା ଦ୍ୱାରା ତାଙ୍କୁ ଗୋଟେ ସେନ୍ସ ଅଫ୍ ସିକ୍ୟୁରିଟି ଆସିବ ଏବଂ ସେଇଟା ମଧ୍ୟ ଗୋଟେ ସେବା ବୋଲି ଆମେ ଭାବିବୁ। ଯଦି ଆବଶ୍ୟକ ପଡ଼େ ସାପ ଥିବ
କେବଳ ସାପ ନୁହଁ, ଅନ୍ୟାନ୍ୟ ଜୀବଜନ୍ତୁ ମଧ୍ୟ ରହିଥାଇପାରନ୍ତି, କାରଣ ଅନ୍ଧକାର ରହିଛି ଏତେ ବର୍ଷ ହେଲାଣି।
ତା ଭିତରେ ଆଉ ବାଘ ଭାଲୁ ହାତୀ ତ ରହିବେନି। ଯଦି ସାପ ଥିବ ଆମର ଗୋଟେ ଟିମ୍ ଭିତରୁ ଆମେ 3 ଜଣିଆ ଟିମ୍ ଯାଉଛୁ, ଆଉ ଗୋଟେ ବଡ଼ ଟିମ୍ ଏଠି ଭଗବାନ ନ କରନ୍ତୁ ସେମାନେ ଯେମିତି ଏସଓପି କରିଛନ୍ତି। ଯଦି ସାପ ବାଇଚାନ୍ସ ଧରା ହେଲା ସେଠୁ ଆମେ ଆଣିକି ଦେଇଦେବୁ ବାହାରେ। ବାହାରେ ଆମ ଟିମ୍ ଅଛନ୍ତି, ସେମାନେ ସାପକୁ ଆଣିକି ରଖିଥିବେ।
କେତେ ଜଣ ଆପଣ ଯାଉଛନ୍ତି ମନ୍ଦିର ଭିତରେ?
ଆପଣ ମନ୍ଦିର ଭିତରକୁ ଯିବେ? ଆପଣ ମନ୍ଦିର ଭିତରକୁ ଯିବେ?
କେତେ ଜଣ ରହିବେ?
ଆମେ ବର୍ତ୍ତମାନ ପାଇଁ 3 ଜଣ ଯାଉଛୁ।
ହଁ, କଣ କଣ ଇକ୍ୱିପମେଣ୍ଟ ନେଉଛନ୍ତି?
ଆମର ସାପ ହୁକ୍ ଯା ଟଙ୍ଗ ଛୋଟ ବଡ଼ ବିଭିନ୍ନ ପ୍ରକାର ଜିନିଷ ଆମେ ରଖିଛୁ, ଛୋଟ ଲାଇଟ୍ ମଧ୍ୟ ରଖିଛୁ। ଆଉ ଆମ ଟିମ୍ ରେଡ଼ି, ଯଦି ଆମର ପ୍ରଭୁଙ୍କ ଦ୍ୱାରା କିଛି ହୁଏ ଆମର ସାଙ୍ଗେ ସାଙ୍ଗେ ବ୍ୟାକଅପ୍ ଟିମ୍ ଯିବ, ମାନେ ଆମ ପାଇଁ କାହାକୁ କାମ ଅଟକିବ ନାହିଁ।
କେତେ ଆପଣଙ୍କ ମନରେ ଡର ନାହିଁ ଯେ ମହାପ୍ରଭୁ
ଉଭୟ ଦେଖନ୍ତୁ, ଡରଟା ରହିବା ମଧ୍ୟ ସ୍ୱାଭାବିକ କଥା, ରହିବା ଦରକାର ମଧ୍ୟ। ଡରଟା ସରିଗଲେ ଓଭର କନଫିଡେନ୍ସ ଆକ୍ସିଡେଣ୍ଟ। ତେଣୁକରି ଆମେ ଡର ବି ଥାଉ, ଭକ୍ତି ବି ଥାଉ। ସାପ ଧରିବା ଆମ ପାଇଁ ନୂଆ କଥା ନୁହେଁ। ଏଠି ଖାଲି ପାଦରେ ଯିବାକୁ ପଡ଼ିବ, ଗାମୁଛା ଗୋଟେ ପିନ୍ଧି ଯିବାକୁ ପଡ଼ିବ, ସେଫ୍ଟି ଇକ୍ୱିପମେଣ୍ଟ ନାହିଁ କିଛି କହିବାକୁ ନିଜ ପାଇଁ ହେଲେ, କିନ୍ତୁ ଆମ ଦାୟିତ୍ୱ ସେମାନଙ୍କ ସୁରକ୍ଷା ଦେବା। ଆମେ ପ୍ରଭୁଙ୍କ ଦୟାରୁ ସେଇ ଆମେ ପ୍ରସ୍ତୁତ ଏବଂ ଆମ ଉପରେ ଯେଉଁ ଭରସା ସରକାର ବା ମନ୍ଦିର ପ୍ରଶାସନ କରିଛି ସେଇ ଦାୟିତ୍ୱକୁ ଆମେ ସୁଚାରୁ ରୂପେ ନିଭେଇବୁ ବୋଲି ଆମର ଜଗନ୍ନାଥଙ୍କ ନିକଟରେ ଆମର କାମନା ଏବଂ ଆମେ ତାଙ୍କ ଆଶୀର୍ବାଦ ଭିକ୍ଷା କରୁଛୁ।
ପ୍ରସ୍ତୁତ ଅଛନ୍ତି? ସେଇ କନଫିଡେନ୍ସ, ସେଇ ପ୍ରସ୍ତୁତ ଅଛି ନା?
ଇଏ ଦାୟିତ୍ୱ ନା ସୌଭାଗ୍ୟ ଆପଣଙ୍କ ପାଇଁ?
ସେଇ କନଫିଡେନ୍ସ ଅଛି ଆପଣ?
ଦାୟିତ୍ୱ ନା ସୌଭାଗ୍ୟ?
ଉଭୟ ଆଜ୍ଞା, ଜଗନ୍ନାଥଙ୍କ ସତ୍ୟଲିପିରେ ଯେଉଁ ଯେଉଁ ସବୁ ସେବା ଲେଖା ହେଇଛି, ଇଏ ତ ସେବା ନଥିଲା ଆଗରୁ, ଥିଲେ ତ ଆଗରୁ ଲୋକ ତାଙ୍କର ଖଞ୍ଜାଇଥାନ୍ତେ। ଯଦି ଆମେ ଏତିକି ଡେଡିକେଟଲି କାମ କରିକି ନିଃସ୍ୱାର୍ଥପର ଭାବରେ କାମ କରିବା ଦ୍ୱାରା ଯଦି ଆମକୁ ମନ୍ଦିର ପ୍ରଶାସନ ବା ଜଗନ୍ନାଥଙ୍କ ସେବାରେ ଆମେ ଲାଗିପାରୁଛୁ, ମୁଁ ଏବଂ ମୋ ଟିମ୍ ପାଇଁ ମୁଁ ନିଶ୍ଚିତ ଭାବରେ ଗର୍ବିତ।
ଯାହା ଶାସ୍ତ୍ର ପୁରାଣ କହୁଛି, ଯାହା ଭଣ୍ଡାର ମେକାପ କହୁଛନ୍ତି, ପ୍ରତିଦିନ ସେଠି ସାପଙ୍କୁ ଖାଇବାକୁ ଦିଆଯାଉଛି, ତେଣୁ ସାପ ସ୍ୱାଭାବିକ ଭାବରେ ରହିଥାଇପାରନ୍ତି।
ଦେଖ, ସେ ବିଷୟରେ ମୁଁ ମତାମତ ଦେବି ନାହିଁ। ସେ ବିଷୟରେ ସାପ କ'ଣ ଖାଇବା ଦେଉଛନ୍ତି, ମୂଷା ବେଙ୍ଗ ସାପ ଏମାନେ ଜିନିଷ ଖାଆନ୍ତି, ସେ କ'ଣ ଖାଆନ୍ତି ସେଥିରେ ମୁଁ ମତାମତ ଦେବି ନାହିଁ। କିନ୍ତୁ ଆମର କାମ ହେଉଛି ଯାହା ଆମକୁ ନିର୍ଦ୍ଦେଶ ଦେବେ ମନ୍ଦିର ପ୍ରଶାସନ ଏବଂ ସରକାର ତାକୁ ପାଳନ କରିବା। ଆମେ ସାପ ଧରିଲେ ଆମ ଟିମ୍ ଅଛି ଏଠି ବାହାରେ, ଆମେ ତାଙ୍କେ ସାପଟି ନେଇକି ତାଙ୍କୁ ଦେଇଦେଉଛୁ।
ଆପଣଙ୍କର ଆସ୍ଥା ଶୁଭେନ୍ଦୁ ବାବୁ, ଆପଣଙ୍କର ଆସ୍ଥା ବିଶ୍ୱାସ ଅଛି
ଏବଂ ସାପକୁ ସୁରକ୍ଷିତ ଭାବେ ଆପଣ
କୋଉଥିରେ
ଏଇ ଯୋଉ ଜଗନ୍ନାଥ ଲୋକନାଥ କଥା
ନେଇକରି ଯିବେ, ପୁରା ସାପ ଯଦି ବାହାରିବ
ସେଇଟା ଗୋଟେ ଏଠି ଉଚ୍ଚରେ ନୁହେଁ। ଆସ୍ଥା ବିଶ୍ୱାସ ହେଉଛି ଆମ ପ୍ରତି ଯେଉଁ ଆସ୍ଥା ବିଶ୍ୱାସ ସରକାର ଦେଇଛନ୍ତି ସେଇଟାକୁ କେମିତି ଆମେ ବଜାୟ ରଖିବା, ସେଇଟା ହେଉଛି ବଡ଼ କଥା।
ଏବଂ ଭକ୍ତି ଭାବ ବିଶ୍ୱାସ ସହିତ ଆପଣ ଆସିଛନ୍ତି।
ନିଶ୍ଚୟ ଆଜ୍ଞା, ଆମେ ବି ସେମିତି, ଆମେ ବି ପିଲାମାନେ କେହି ଆଇଁଷ ଖାଇନାହାନ୍ତି, ଯାହା ସେ କହିଥିବେ ସେମାନଙ୍କର ସେଇଟା ଆମେ ମଧ୍ୟ ପାଳନ କରୁଛୁ। ସେମାନେ ଏତେ ବଡ଼ କାମ କରୁଛନ୍ତି, ବଡ଼ ବଡ଼ ଲୋକମାନେ, ଆମେ ଯଦି ଛୋଟିଆ କାମ ତାଙ୍କର ପିମ୍ପୁଡ଼ିକି କାମ ଲାଗିପାରୁ, ଗୁଞ୍ଚି ମଶା ତ ସେତୁ ମଧ୍ୟ ମାନିଥିଲା, ଆମେ ଯଦି ସେଥିରେ ଲାଗିପାରିଲୁ ପ୍ରଭୁଙ୍କ କାମରେ ବହୁତ ବଡ଼ କଥା।
2018 ମସିହାର ସ୍ଥିତି କଥା ଟିକେ ବୟାନ କରନ୍ତୁ, କଣ 2018 ମସିହାରେ କଣ ଘଟିଥିଲା?
ନା, 2000 ମସିହାରେ ଏଥର ସ୍ଥିତି ଅଲଗା ଲାଗୁଛି, କାରଣ ଏମାନେ ଫୁଲ୍ ଫ୍ଲେଜ୍ ବର୍ତ୍ତମାନ ଖୋଲିବାକୁ ଯାଉଛନ୍ତି। ଖୋଲା ହେବ ଏଥର, ଆର ତ ଖୋଲି ନଥିଲା, ଏଥର ଜାଣିଥିଲୁ, କାରଣକୁ ଆମେ ଯିବାନି, କିନ୍ତୁ ଦେଖାଯାଉ ଏଥର ସ୍ଥିତି।
ନାଇଁ, ତଥାପି 2018 ମସିହାରେ କେଉଁ ପର୍ଯ୍ୟନ୍ତ ଯାଇଥିଲେ ଏବଂ ୟା ଏବେ ଯୋଉ ଦାୟିତ୍ୱ ଦିଆଯାଇଛି?
ଏଥର ଆମକୁ ପୁରା ରେଡ଼ି ରହିବାକୁ କହିଛନ୍ତି, ଆବଶ୍ୟକ ପଡ଼ିଲେ ଆପଣଙ୍କୁ ରତ୍ନ ଯିବାକୁ ପଡ଼ିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ସେ ଡାକିଲେ ଆମେ ଯିବୁ, ନ ଡାକିଲେ ଆମେ ବସିଥିବୁ।